ଧୂଆଁ ବାହାରୁଥିବାରୁ ସ୍ୱିସ୍ ଏୟାର ବିମାନର ଏମର୍ଜେନ୍ସି ଲାଣ୍ଡିଂ। ଏ ଖବର ଆସୁଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ, ଯେଉଁଠି ବଡ଼ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସୁଇଜରଲ୍ୟାଣ୍ଡର ଜୁରିଚ୍ ଅଭିମୁଖେ ଯାଉଥିବା ସ୍ୱିସ୍ ଏୟାର ବିମାନର ଲ୍ୟାଣ୍ଡିଂ ଗିୟରରୁ ଧୂଆଁ ବାହାରୁଥିବାକୁ ଦେଖି ପାଇଲଟ ଉଡ଼ାଣ ଅଧାରୁ ବାତିଲ କରିଛନ୍ତି। ଏହାପରେ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରିବା ସମୟରେ 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଖବର ଆସୁଛି, ବିମାନ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇଛି। ଧୂଆଁ ବାହାରୁଥିବାରୁ ସ୍ୱିସ୍ ଏୟାର ବିମାନର ଏମର୍ଜେନ୍ସି ଲାଣ୍ଡିଂ କରାଯାଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଟିକେ ଅପଡେଟ୍ ଦିଅନ୍ତୁ ଯେ ଇଏ ସ୍ୱିସ୍ ବିମାନରେ କେତେ ଜଣ ଯାତ୍ରୀ ରହିଥିଲେ ଏୟାର ବିମାନରେ ଏବଂ କିଭଳି ଭାବରେ ଏମର୍ଜେନ୍ସି ଲାଣ୍ଡିଂ କରାଗଲା? କିଛି ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅପଡେଟ୍ କଣ?
ସ୍ମିତା, ଦେଖନ୍ତୁ, ସ୍ୱିସ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛି ଏବଂ ଆପଣ ଜାଣିଛନ୍ତି, ଦିଲ୍ଲୀରେ ଜୁରିକ୍ ସହରକୁ ଉଡ଼ାନ ଭରିବାକୁ ଥିଲା। ଜୁରିକ୍ ହଉଛି ସୁଇଜରଲ୍ୟାଣ୍ଡର ସହର ଏବଂ ଯାହା କୁହାଯାଉଛି ଏୟାରବସ୍ A330 ଏବଂ ରାତି ପ୍ରାୟ 1:08ର ଏଇ ଘଟଣା। ରନୱେ ନମ୍ବର 28ରେ ଯେତେବେଳେ ଟେକଅଫ୍ ପାଇଁ ପ୍ରସ୍ତୁତ ହଉଥିଲା ବା ଆଗକୁ ଦୌଡୁଥିଲା, ସେତେବେଳେ ହଠାତ୍ ଇଞ୍ଜିନରେ କିଛି ଟେକ୍ନିକାଲ ଗ୍ଲିଚେସ୍ ଆସିଲା ଏବଂ ଇଞ୍ଜିନରୁ ନିଆଁ ମଧ୍ୟ ବାହାରିଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡିଥିଲେ ଏବଂ ପାଇଲଟ ଜଣକ ଆଗକୁ ନ ବଢିବା, ଟେକଅଫ୍ ନ କରି ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ ଏବଂ ସଡନଲି ମାନେ ଟେକଅଫ୍ ନ ହୋଇକି ସେଟା ଅଟକି ରହିଥିଲା। କିନ୍ତୁ ଯେହେତୁ ଧୂଆଁ ଏବଂ ନିଆଁ ବହୁତ ଜୋରରେ ବ୍ୟାପିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିମାନରେ ଜରୁରୀକାଳୀନ ନିଷ୍କାସନ ମଧ୍ୟ କରାଗଲା। ଯୋଉ ଯାତ୍ରୀମାନେ ରହିଥିଲେ, ଇମର୍ଜେନ୍ସି ସ୍ଲାଇଡ ଦ୍ୱାରା ତାଙ୍କୁ ବାହାରକୁ କଢାଗଲା ଏବଂ ଇଭାକୁଏସନ କରାଗଲା ଏବଂ ତୁରନ୍ତ ଏୟାରପୋର୍ଟରେ ଯୋଉ ଅଗ୍ନିଶମ ବିଭାଗର ଗାଡି ଗୁଡିକ ଥିଲା, ତୁରନ୍ତ ଯାଇଥିଲେ ସେଠାରେ ଏବଂ ଯାଇକି ସମସ୍ତଙ୍କୁ ଇଭାକୁଏସନ କରିଥିଲେ। ମୋଟ 232 ଜଣ ସେଠାରେ ଯାତ୍ରୀ ରହିଥିଲେ ଏବଂ ସେଥିମଧ୍ୟରୁ 4 ଜଣ ଶିଶୁ ମଧ୍ୟ ଥିଲେ ଏବଂ ପ୍ଲସ କ୍ରୁ ମେମ୍ବର ମାନେ ମଧ୍ୟ ରହିଥିଲେ, ଯାହାକି 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନେ ଆହତର କାରଣ ଏହା କୁହାଯାଉଛି ଯେ ଯେତେବେଳେ ସ୍ଲାଇଡ ଦ୍ୱାରା ତାଙ୍କୁ ଇଭାକୁଏସନ କରାଗଲା, ସେତେବେଳେ ସେମାନେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଦାନ୍ତ ହସ୍ପିଟାଲ ଗୁଡଗାଁରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ କୌଣସି ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ବା ସେମିତି କିଛି ବଡ ଅଘଟଣ ହେବା ପୂର୍ବରୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଗୋଟେ ବଡ ଅଘଟଣକୁ ଦୂରେଇ ଦିଆଯାଇଛି। କିନ୍ତୁ ଏଥିପାଇଁ ଡିଜିସିଏ ପକ୍ଷରୁ ଏକ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି କିଭଳି ଭାବେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତା ଉପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ଏୟାରଲାଇନ୍ସର ଯୋଉ ପରିଚାଳନା ଯିଏ କରୁଛନ୍ତି ବା ଯାହାର ନିର୍ମାଣ ଯୋଉ କମ୍ପାନୀ କରିଛି, ସେ ମଧ୍ୟ ଇଏ ତଦନ୍ତର ବର୍ତ୍ତମାନ ପରିସରଭୁକ୍ତ ଅଛନ୍ତି। ଏବଂ ଦେଖିବାର କଥା ହଉଛି ଯେ ଇଏ ଦୁର୍ଘଟଣାର କାରଣ କଣ ବା ଟେକ୍ନିକାଲ ଇସ୍ୟୁ ନା ୟା ପଛରେ ଆଉ କିଛି ମନୁଷ୍ୟକୃତ ରହିଛି, ଏ ବାବଦରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ଓକେ, ଯୋଉ କୁହାଯାଉଛି ଯେ 4 ଯାତ୍ରୀ ଏଥିରେ ଆହତ ହୋଇଛନ୍ତି ଏବଂ ଯାହାର କୁହାଯାଉଛି ଧୂଆଁ ବାହାରିବାରୁ ଏମର୍ଜେନ୍ସି ଲାଣ୍ଡିଂ କରିବା ପାଇଁ ଯେ ପାଇଲଟ ଥିଲେ ସେ ନିଷ୍ପତ୍ତି ନେଇଥିଲେ। କଣ ଯାନ୍ତ୍ରିକ ତ୍ରୁଟି କଥା ଇନିସିଆଲି କୁହାଯାଉଛି? ଯୋଉ ବିଶେଷଜ୍ଞମାନେ ରହିଛନ୍ତି, ତଦନ୍ତକାରୀ ଟିମ୍ ରହିଛନ୍ତି, ଇନିସିଆଲି କଣ କୁହାଯାଉଛି ଯେ କଣ ଯାନ୍ତ୍ରିକ ତ୍ରୁଟି ଘଟିଥାଇପାରେ?
ଦେଖନ୍ତୁ ସ୍ମିତା, ଦେଖନ୍ତୁ, ବିମାନର ଟେକଅଫ୍ ଯେତେବେଳେ କରାଯାଉଥିଲା, ତା ଆଗକୁ ଯେତେବେଳେ ଅତି ଦ୍ରୁତ ଗତିରେ ଗଡୁଥିଲା, ସେତେବେଳେ ହଠାତ୍ ଇଞ୍ଜିନ ନମ୍ବର 1 ବା 1 ନମ୍ବର ଇଞ୍ଜିନରେ ନିଆଁ ଯେତେବେଳେ ଜୋର ବ୍ୟାପିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଇଲଟ ତାକୁ ଅଟକେଇବାକୁ ଚେଷ୍ଟା କରାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଏକ ଟେକ୍ନିକାଲ ଗ୍ଲିଚେସ୍ ଥିଲା ଏବଂ ତାର ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ଏହା କୁହାଯାଇପାରେ କି ଯେହେତୁ ଗୋଟେ ବଡ ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ରୋକାଗଲା, କିନ୍ତୁ ତଦନ୍ତ ପରେ ହିଁ ଜଣା ପଡିବ ତାର ସ୍ପଷ୍ଟତା କଣ।
ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟରେ ବିମାନ ଦୁର୍ଘଟଣାରୁ ବର୍ତ୍ତିଛି ସ୍ୱିସ୍ ବିମାନ, ଇଣ୍ଟରନ୍ୟାସନାଲ ବିମାନ, ଯାହା ଜୁରିଚ୍ ଅଭିମୁଖେ ଯାଉଥିଲା। ବିମାନର ଜରୁରୀ ଅବତରଣ କରାଯାଇଛି। ବିମାନର ଲ୍ୟାଣ୍ଡିଂ ଗିୟରରୁ ଧୂଆଁ ବାହାରିବାରୁ ଉଡ଼ାଣକୁ ବାତିଲ କରାଯାଇ ବିମାନକୁ ଜରୁରୀ ଅବତରଣ କରାଯାଇଛି। ଯଦିଓ 4 ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସାମ୍ନାକୁ ଆସିଛି, କିନ୍ତୁ କୌଣସି ସେଭଳି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବା ଘଟିନାହିଁ କଥା ସୂଚନା ସାମ୍ନାକୁ ଆସିଛି।